ଗାଲ ଚିପିଦେଲେ କ୍ଷୀର ବାହାରିବ, ତଥାପି ମେଞ୍ଚଡ଼ ଟୋକାଙ୍କ ରିଲ୍ସ ନିଶା ଦେଖନ୍ତୁ। ମୋବାଇଲ ପ୍ରେମରେ ପାଗଳ ଏ ନାବାଳକମାନେ ଲାଇକ୍ ଓ କମେଣ୍ଟ ପାଇଁ କିଳାକୁ ହାତ ଠାରି ଡାକୁଛନ୍ତି। ଲୌହ ଦାନବ କ୍ଷିପ୍ର ବେଗରେ ଆସୁଛି, ତଥାପି ଏମାନଙ୍କୁ ରିଲ୍ସ ନିଶା ଘାରିଛି। ଦେଖନ୍ତୁ କେମିତି ଏ ନାବାଳକ ଜଣକ ରେଳ ଧାରଣା ଉପରେ ଶୋଇବାକୁ ଯାଉଛି, ଆଉ ସାମ୍ନାରେ ଥିବା ସମ୍ପୃକ୍ତ ନାବାଳକର ଆଉ ଜଣେ ନାବାଳକ ସାଙ୍ଗ ମୋବାଇଲ କ୍ୟାମେରାରେ ଏହାକୁ କଏଦ କରୁଛି। କିଏ ଜାଣେ କେତେବେଳେ କି ଅଘଟଣ ଘଟିଯିବ। ତଥାପି ମରଣକୁ ଭୟ ନ କରି ଦେଖନ୍ତୁ କେମିତି ଅଚିନ୍ତାରେ ବିନା ଭୟରେ ଏ ନାବାଳକ ଜଣକ ରେଳ ଧାରଣାରେ ଶୋଇ ରହିଛି। ଆଉ ଏପଟେ ଦେଖନ୍ତୁ, ଆଗକୁ କ୍ଷିପ୍ର ବେଗରେ ରେଳ ଛୁକ୍ ଛୁକ୍ ଶବ୍ଦ କରି ଆଗକୁ ଆଗକୁ ମାଡ଼ି ଆସୁଛି। ଶେଷରେ ନାବାଳକ ଉପରେ ଦେଇ ରେଳ ଆଗକୁ ବଢ଼ୁଛି। ଛୋଟ ଛୁଆଟା ବୋଲି ସିନା ରେଳ ଧାରଣାର ସାଇଜ୍ ଅନୁସାରେ ରହିଗଲା କି ବଞ୍ଚିଗଲା, କିନ୍ତୁ ଯଦି ଟିକେ ଏପଟ ସେପଟ ହୁଅନ୍ତା ତେବେ ଜୀବନ ଯିବା ନିଶ୍ଚିତ। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ଏହି ଭିଜୁଆଲ ଓଡ଼ିଶାର ବୌଦ୍ଧ ଜିଲ୍ଲାର କୌଣସି ଏକ ସ୍ଥାନର ବୋଲି କୁହାଯାଉଛି। ତେବେ ପ୍ରକୃତରେ ଏହା କେଉଁ ସ୍ଥାନର ସ୍ପଷ୍ଟ ହୋଇନଥିଲେ ମଧ୍ୟ ସମ୍ପୃକ୍ତ ନାବାଳକଙ୍କ ଅଭିଭାବକଙ୍କୁ ପୋଲିସ ଥାନାକୁ ଡାକରା ହୋଇଥିବା ଖବର ମିଳିଛି। ଏଠାରେ କହି ରଖୁଛୁ, ଏଭଳି କାଣ୍ଡ ଘଟାଇବା ହାନିକାରକ ଅଟେ। ଏମିତି କଲେ ଆପଣଙ୍କ ଜୀବନ ବି ଚାଲିଯାଇପାରେ। ତେଣୁ ମୋବାଇଲ ରିଲ୍ସ ନିଶାରେ ନ ପଡ଼ି ନିଜକୁ ଭଲ ପାଅ, ନିଜ ପରିବାରକୁ ଭଲ ପାଅ। ନହେଲେ କେବେ ହାତ କଟିବ, କେବେ ମୁଣ୍ଡ ତ ଆଉ କେବେ ଗଣ୍ଡି କଟିବ। ସେଥିପାଇଁ ଆମେ ଆଉଥରେ କହୁଛୁ, ଧନରେ ଜୀବନ ମୂଲ୍ୟବାନ, ଏମିତି ହୁଅନାରେ। ଅଭିଭାବକମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ନଚେତ୍ ତୁମ ଘରର କୁଳନନ୍ଦନ ଏମିତି କାଣ୍ଡ କରି କେବେ ଶବ ହୋଇ ଫେରିବ, କିଏ ବା କହିବ? ଏଣୁ କାଳ ବିଳମ୍ବ ନ କରି ଯେତେ ଶୀଘ୍ର ସଚେତନ ହୋଇ ସତର୍କ କରାଇ ଛୁଆକୁ ବୁଝାଇବେ ସେତେ ଭଲ। Bureau report, Odisha News Now.